ମୋ ନାଁ ଶିଲା ଜେନା, ମୁଁ ଝାରସୁଗୁଡ଼ାରୁ ଆସିଛି। ମୋ ପ୍ରଫେସନ୍ ହେଉଛି ଫ୍ୟାସନ୍ ଡିଜାଇନର୍ ଆଉ ମୁଁ ଓଡ଼ିଏର ମେମ୍ବର ଅଛି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମରେ ଆପଣଙ୍କୁ କ'ଣ ପାଇଁ ଡାକିଛନ୍ତି? କ'ଣ ସମ୍ମାନିତ କରିବା ପାଇଁ ନା କ'ଣ ଥିଲା ଉଦ୍ଦେଶ୍ୟ?
ଆକ୍ଚୁଆଲି ମୁଁ ଯେହେତୁ ମେମ୍ବର, ଆମେ ଅର୍ଗାନାଇଜ୍ କରୁଛୁ।
ଆଚ୍ଛା।
ଆମେ ଏଠି ସବୁ ଆର୍ଟିଜେନ୍, ୱେଭର୍ସ ମାନଙ୍କୁ, ଡିଜାଇନର୍ ମାନଙ୍କୁ ଆମେ ଏଠି ସମ୍ମାନିତ କରୁଛୁ ଅଲ୍ ଓଡ଼ିଶା।
ଆଚ୍ଛା। ତ ଏଇଟା ଆପଣଙ୍କର କେତେ ବର୍ଷ ହେଲା ଇଭେଣ୍ଟ ହେଇ ଆସୁଛି ଆଉ ତା ସହିତ କ'ଣ କ'ଣ ଆପଣଙ୍କର ମୂଳ ଲକ୍ଷ୍ୟ ରହିଛି?
ଏଇଟା ଆମ ତୃତୀୟ ବାର୍ଷିକୀ ଆଉ 3 ବର୍ଷ ହେଲା ଆମେ ଏଇଟା ପ୍ରୋଗ୍ରାମ୍ କରିଆସୁଛୁ।
ଆଜ୍ଞା, ତ ଆପଣ ସଂଗଠନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଆକ୍ଚୁଆଲି ଆମ ୱେଭର୍ସ ଆଉ ଯେଉଁ ବି ଡିଜାଇନର୍ ଅଛନ୍ତି, ୱେଭର୍ସ ହେଲା, ଆର୍ଟିଜେନ୍ ହେଲା, ଏମାନଙ୍କୁ ନା ପରିଚୟ ମିଳୁନି। ତ ଆମ ସଂସ୍ଥା ଚାହୁଁଛି କି ତାଙ୍କ ଖାଲି ପରିଚୟ ନୁହଁ, ତାଙ୍କ ଫାଇନାନ୍ସିଆଲ ବି ଉନ୍ନତି ହଉ। ତ ତା ଉପରେ
ଏ ଡିଜାଇନ
ଆମ ଆସୋସିଏସନ୍ କାମ କରୁଛି।
ଆଉ ଏ ଯେଉଁ ଡିଜାଇନର ମୂଳ ଲକ୍ଷ୍ୟ କ'ଣ? ଏଇ ଯେଉଁ ଡିଜାଇନ କେଉଁ ଡିଜାଇନ ଉପରେ କାମ କରୁଛନ୍ତି ଆପଣ?
ଦେଖନ୍ତୁ, ଏଠି ସବୁ ପ୍ରକାର ଡିଜାଇନର୍ ଅଛନ୍ତି, ସବୁ ପ୍ରକାର ଆର୍ଟିଜେନ୍ ଅଛନ୍ତି। ମାନେ ଯେମିତି ହେଲା କିଏ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରୁ ଅଛି, କିଏ ଫ୍ୟାସନ୍ ସେକ୍ଟରରୁ ଅଛି, କିଏ ଟେକ୍ସଟାଇଲ୍ ହେଲା, କିଏ ଆପଣଙ୍କର ଇଣ୍ଟେରିୟର ହେଲା, ଏମିତି ସବୁ ଅଲଗା ଅଲଗା ସେକ୍ଟରରୁ ଅଛନ୍ତି। ସମସ୍ତେ ଗୋଟେ ଆସୋସିଏସନରେ ଆମେ ମିଶିଛୁ। ଆଉ ଯେମିତିକି ଆମକୁ ଆର୍ଟିଜେନ୍, ଗୋଟେ ଡିଜାଇନରକୁ କାମ କରିବା ପାଇଁ ଗୋଟେ ଆର୍ଟିଜେନ୍ ଦରକାର ଥାଏ, ତ ଆର୍ଟିଜେନ୍ ମାନେ ବି ଆମ ସହିତ ଇନଭଲ୍ଭ ଅଛନ୍ତି, ତାକି ଆମେ ତାଙ୍କୁ ସେ ଜିନିଷଟା ସର୍ଭ କରିପାରୁ। Because ଗୋଟେ ଡିଜାଇନର ଆଉ ଗୋଟେ ଆର୍ଟିଜେନ୍ ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ମାନେ ଏକା ସାଙ୍ଗରେ ଚାଲନ୍ତି।
ଯେତେ ଡିଜାଇନର୍ସ ମାନେ ଅଛନ୍ତି, ତାଙ୍କୁ ସଂସ୍ଥା ମାଧ୍ୟମରେ କିଛି ଗୋଟେ ସେମିତି ସ୍ପେସିଫିକ୍ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି କି, ଯୋଉଟାକି ତାଙ୍କର ଭବିଷ୍ୟତ ସୁଧାରିବାରେ ମଧ୍ୟ କାମ ଦେବ?
ହଁ, ଆମେ ଚେଷ୍ଟା କରୁଛୁ। ଆମେ ଯେମିତିକି ଏମିତି ଇଭେଣ୍ଟ କରୁଛୁ, ଆଗକୁ କରିବୁ, କରିବାର ଲକ୍ଷ୍ୟ ଅଛି। ଯେମିତି ଷ୍ଟଲ୍ ହେଲା, ଯେମିତି ଫେୟାର ଦେଖୁଛନ୍ତି, ସେମିତି ଷ୍ଟଲ୍ ଆମେ ବି ଯୋଗାଉ ଥ୍ରୁ ଆଉଟ୍ ଦ ଇୟର୍, ତାକି ସେମାନେ ଖାଲି ପର୍ଟିକୁଲାର ସିଜନ୍ ୱାଇଜ୍ ସେଲ୍ ନ କରନ୍ତୁ, ତାଙ୍କୁ ଥ୍ରୁ ଆଉଟ୍ ଇୟର୍ ବି ତାଙ୍କ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ସେମାନେ ହୁଅନ୍ତୁ, ସେଇଟା ଆମ ଲକ୍ଷ୍ୟ। ଆଉ ଯେମିତି ହେଲା ଆମେ ସେମିନାର ମଧ୍ୟ କରୁଛୁ, ଯାହାଦ୍ୱାରା କି ଷ୍ଟୁଡ଼େଣ୍ଟ ମାନେ କ'ଣ କି ଆକ୍ଚୁଆଲି ଡିଜାଇନର କଳା ପ୍ରତି ଲୋକଙ୍କର ଗୋଟେ ଅଲଗା ରୁଖ ଭାବ ଅଛି, ତ ସେଇ ଭାବ କମୁ, ସେଇଥିପାଇଁ ଆମେ ଏମିତି ସେମିନାର ବି କରୁ, ଯାହାଦ୍ୱାରା କି ଷ୍ଟୁଡ଼େଣ୍ଟ ମାନେ ଉପକୃତ ହୁଅନ୍ତୁ, ଜାଣନ୍ତୁ ଜିନିଷ କି ନାଇଁ, ଏ ପାଠ ବି ଆମକୁ ଆଗକୁ ନେଇପାରିବ।
ଧନ୍ୟବାଦ।
ଜେନେରାଲ ଆସୋସିଏସନର ସେକ୍ରେଟାରୀ। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର। ଆଉ ଆମର ଇଏ ଥାର୍ଡ଼ ଉତ୍କଳ ଉଲ୍ଲାସ ପ୍ରୋଗ୍ରାମ, କଲଚର ପ୍ରୋଗ୍ରାମ। ଆମେ ୱିଭର୍ସ, ଡିଜାଇନର, ଓଡ଼ିଶାର କଳାକାରମାନଙ୍କୁ ସମସ୍ତଙ୍କୁ ଆୱାର୍ଡ଼ ଦେଉଛୁ। ଆମର ମୁଖ୍ୟ ଅଲ୍ ଓଡ଼ିଶା ଡିଜାଇନର ଆସୋସିଏସନର ମୁଖ୍ୟ ପ୍ରୟାସ ହେଉଛି ଆମର କଳା ଯେଉଁ କ୍ଷେତ୍ରରେ ବି ହେଉ, ବାଲୁକା ଶିଳ୍ପୀ ହେଉ କି ଆମର ପଥର ଶିଳ୍ପୀ ହେଉ, ଯେକୌଣସି କି ଗାର୍ମେଣ୍ଟର ହୁଅନ୍ତୁ ଡିଜାଇନର, ସମସ୍ତଙ୍କୁ କେମିତି ଉନ୍ନତିରେ ପହଞ୍ଚେଇବୁ, ସେଇଟା ଆମର ପ୍ରଥମ ପ୍ରୟାସ। ଏତିକି ଆମର ଲକ୍ଷ୍ୟ ଅଛି ଅଲ୍ ଓଡ଼ିଶା ଡିଜାଇନର ଆସୋସିଏସନ୍।
କେତେ ସେଲିବ୍ରେଟ୍ କରାହେଲା ଯେଉଁ ଆୱାର୍ଡ଼ ଦିଆ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଭୂପେଶ କୁମାର ଜେନା, ଇଣ୍ଟେରିୟର ଡିଜାଇନର ବାଇ ପ୍ରଫେସନ୍। ଆଉ ମୁଁ ମୋର କଳା ପ୍ରତି ଏବଂ ଓଡ଼ିଶାର କଲଚର ପ୍ରତି ବହୁତ ଅହେତୁକ ଇଚ୍ଛା ରହିଛି ସବୁବେଳେ। ତେଣୁ ମୋର ସବୁବେଳେ ଚେଷ୍ଟା ରହିଛି ଯେ କେମିତି ଆମର ଯେଉଁମାନେ ଅଛନ୍ତି, ନିମ୍ନସ୍ତରରେ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶାରେ ଯେଉଁମାନଙ୍କର ମାନେ କହିବାକୁ ଗଲେ ସବୁ କଳାକୃତିର ଅଛି, ସବୁ ଜ୍ଞାନ ମଧ୍ୟ ଅଛି, କିନ୍ତୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରୁନି। ପରିବାର ସେମାନଙ୍କ କଳାକୁ ଫଲୋ କରିବା ପାଇଁ ଯେତେ ବାଧ୍ୟ କଲେ ମଧ୍ୟ ସେମାନେ ଫଲୋ କରୁନାହାନ୍ତି, because ସେମାନଙ୍କ ଗୋଟେ ରିଜନ୍ ହେଉଛି ଯେ ଆମର ଭବିଷ୍ୟତ କ'ଣ ଅଛି ଏ କଳାରେ। ପ୍ରୋତ୍ସାହନ କମିଯାଉଛି, କିଛିଟା କମିଯାଉଛି, କାରିଗରମାନଙ୍କର ବି କମିଯାଉଛି। ତେଣୁ ସେସବୁ ଦୃଷ୍ଟି ରଖିକି ଆମର ଅଲ୍ ଓଡ଼ିଶା ଡିଜାଇନର୍ସ ଆସୋସିଏସନ୍ ଏଇ 3 ବର୍ଷ ହେବ ଉତ୍କଳ ଉଲ୍ଲାସ ନାମକ ଗୋଟେ କାର୍ଯ୍ୟକ୍ରମ, କଲଚର ଇଭେଣ୍ଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଆସୁଛି। ଯେହେତୁ ଆମର 5 ବର୍ଷ ହେଲାଣି ଆମର ଅନୁଷ୍ଠାନ ହେବାର, କିନ୍ତୁ ଯେତେ ଦୂର ସମ୍ଭବ ଆମେ ଦେଖୁଛୁ, ସେମାନଙ୍କ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଯାହା ବି ସେମାନେ ସକ୍ଷମ କରିପାରୁଛନ୍ତି, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ସେମାନଙ୍କୁ କେମିତି ମାନେ ଗୋଟେ ନର୍ମାଲ ଷ୍ଟ୍ରିମ୍କୁ ଆମେ ଆଣିବା, ଆଗକୁ ସେମାନଙ୍କର କେମିତି ଭବିଷ୍ୟତ ଭଲ ରହିବ, କି ସେମାନଙ୍କର ଭବିଷ୍ୟତ ପ୍ରତି ଯେଉଁ ଆଶା ଆକାଂକ୍ଷା ରହିଛି ଯେ ଆମେ ଏଇଟା କରିପାରୁଛୁ, କରିପାରିବୁନି, ଆଉ ନିଜେ କେମିତି କରିବୁ, ସରକାରଙ୍କ ଉପରେ ସବୁବେଳେ ଡିପେଣ୍ଡ ନ ହେଇକି ନିଜେ କେମିତି କାମ ବି କରିପାରିବୁ, ଆମର କେମିତି ନିଜସ୍ୱ ଉନ୍ନତି ହେବ। କାହିଁକିନା ଦେଖିବାକୁ ଗଲେ ଓଡ଼ିଶା ହେଉଛି ଗୋଟେ ଚାଷୀ ପ୍ରଧାନ ରାଜ୍ୟ। ସମସ୍ତେ ଚାଷରେ ବ୍ୟବସ୍ଥିତ ରହିକି ସେତେ ଚାଷ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଯେଉଁ ସମୟ ପାଉଛନ୍ତି, ସମସ୍ତଙ୍କ ଇଚ୍ଛା ଶକ୍ତି ସତ୍ତ୍ୱେ ସେମାନେ ଆଗକୁ ଯାଉନାହାନ୍ତି, କାହିଁକିନା ସେମାନେ ଦେଖୁଛନ୍ତି ଏଥିରେ କୌଣସି ମନିଟାରୀ ହେଲ୍ପ ଆସୁନି କିମ୍ବା ସ୍ୱାବଲମ୍ବୀ ହେବାର କିଛି ସୁଯୋଗ ନାହିଁ। ତେଣୁକରି ମୁଁ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରୁଛି ଏବଂ ଓଡ଼ିଆ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରୁଛି।
ଧନ୍ୟବାଦ।